ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ରାଜା ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନ୍ୟୁ ଭ୍ଲଗ୍। ତ ଆଜି ଟାଇମ୍ ହେଲାଣି 1:26। ସକାଳୁ ଉଠିକି ଗାଧେଇ ପାଧେଇ ଖାଇ ପିଇକି ଆସିଯାଇଥିଲି ITI। ତ ଏବେ କ୍ଲାସ୍ ସରିଯାଇଛି, କ୍ଲାସ୍ is over. ତ ବାସି ବାଟରେ ଟିକେ ଠିଆ ହେଇଛି, ଭିଡ଼ିଓ ନେଇଯାଉଛି। ଏବେ ଯିବି, ଟିକେ କାମ ଅଛି ସାହାରା ଅଫିସରେ, ତ ଯିବା। ଆଉ ଆଜି ଟିକେ ପ୍ରୋଗ୍ରାମ୍ ଅଛି, ଟିକେ ବହୁତ ଦିନ ହେଲା ଟିକେ ଦହିବରା ଖିଆ ହେଇନି, ତ ଟିକେ ଆଜି ହେଇଯିବ ଦହିବରା। ଆଉ ଚାଲ। ଲାଇଫରେ ଏ ଏକ୍ସପିରିଏନ୍ସଟା ହେଉଛି ବହୁତ ଖରାପ। ମାନେ କୋଉ ଗାଡ଼ି ପଛରେ ଦୁଇ ତିନିଟା ଗାଡ଼ି ଆଗରେ ଅଛି, ରହିଗଲ, ସରିଗଲା ଆଉ ପାଠ ଶେଷ ଆଉ ଗଲା। ଅଳିଆ ମଳିଆ ଉଡୁଥିବ, ଭକୁଆଙ୍କ ବାଗିଆ ବସିବା କଥା। ଆଉ ଇଏ ଯୋଉ ରେଟ୍ରେ ଧୂଳି ଉଡ଼ଉଛି, ମାନେ ରୋଗ ହେଇଯିବ ଏଠି। ଛାଡ଼, ଭିଡ଼ିଓଟା ଅଫ୍ କରିବା, ଯିବା ଆଗକୁ ଆଉ ନହେଲେ ଇଏ ଯୋଉ ରେଟ୍ରେ ଧୂଳିଟା ଉଡୁଛି, ଅବସ୍ଥା ପୁରା ବାର ବାଜିଯିବ। ତ ମୁଁ ଆସି ପହଞ୍ଚି ଯାଇଛି ଆଳିପିଙ୍ଗଳ ବ୍ରିଜ୍ ପାଖରେ। ବ୍ରିଜ୍ ପୁରା ଫାଙ୍କା, ଖରା ବି ହେଉଛି ବହୁତ ଜୋରେ। ତ ଘରକୁ ଯିବା ଆଉ। ତ ଘରେ ଭିଡ଼ିଓ ନେଇ ହେବନି, କାହିଁକିନା ଘର କାମ ଚାଲିଛି ଯେହେତୁ, ସିଆଡ଼େ ଟିକେ କାମ କରିବା ପାଇଁ ପଡ଼ିବ। ତ ମୁଁ ଦେଖିଲି ବି ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆରେ, ଟଙ୍କାଟେ ବି ପଇସା ପଡ଼ିବନି ହେଲା। ମୋର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ବନେଇବା ପାଇଁ। ତ ମୁଁ ବି ବହୁତ ବହୁତ ଭଲ କଣ୍ଟେଣ୍ଟ ବାଛିକି ରଖିଛି, ଆଣିବି, ଅପେକ୍ଷା କର ଖାଲି। ଠିକ୍ ଅଛି, ସବୁ ଉପରେ ମାନେ କିଛି ଶିଖିବାକୁ ଯେଉଁଥିରେ ବି ମିଳିବ। ତ ଠିକ୍ ଅଛି, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ତ ଯଦି ଏବେ ଯାଏଁ ଦେଖିଛ ଭିଡ଼ିଓଟା, ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଆଉ ଭିଡ଼ିଓ କରିଦିଅ ଲାଇକ୍। ଯାଉଛି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.